ଆମ ଘର ହେଉଛି ଆଜ୍ଞା ସିଡିଏରେ, CDA sector 6, quarter number F 722। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସେଇ ବସ୍ରେ, ମୋ ବସ୍ରେ ବସିକି ଗୋଟେ ସିଟ୍ରେ ଆସିଲୁ। ବାଦାମବାଡ଼ି ଷ୍ଟପେଜରେ ବସ୍ ଷ୍ଟାଣ୍ଡ ଭିତରେ ଓହ୍ଲେଇଲୁ।
ଆଚ୍ଛା, ମୋ ବସ୍?
ମୋ ବସ୍ରେ।
କୁଆଡ଼େ ଯାଇଥିଲେ?
ଘରୁ ଆସିଲୁ ସିଡିଏରୁ ସେଇ ବସ୍ରେ ପରା। ବସ୍ ଷ୍ଟାଣ୍ଡରେ ରୋକିଲା ଗାଡ଼ି ଷ୍ଟପେଜ ଭିତରେ, ଆମେ ଓହ୍ଲେଇଲୁ। ଓହ୍ଲେଇକିରି ଜଷ୍ଟ ଆମେ ବସ୍ ପଛ କର ଦେଇକି ଆସିବୁ କ'ଣ, ସେ ହଠାତ୍ ଆଜ୍ଞା ବସ୍ ପଛକୁ ବ୍ରେକ୍ କରି ମୋ ସ୍ତ୍ରୀକି ଆଗେ ମୋତେ ଧକ୍କା ଦେଲା। ମୁଁ ସାଇଡ୍ ହେଇଗଲି। ମୁଁ ସାଇଡ୍ ହଉକା ମୋ ପଛରେ ମୋ ସ୍ତ୍ରୀକି ଧକ୍କା ଦେଲା। ଆମେ ହା ହା କରୁଛୁ। ମୋ ସ୍ତ୍ରୀକି ମୁଁ ଭିଡ଼ିକି ଧରୁଛି ଟାଣିକି ଆଣିବା ପାଇଁକା, ମୋ ସ୍ତ୍ରୀ ଉପରେ ସେ ଗାଡ଼ି ଚଢ଼େଇଛି। ସେ ମଦ ଖାଇ ନିଶ୍ଚିତ ଗାଡ଼ି ଚଲେଇଛି ଆଜ୍ଞା। ଲୋକ ବି ତାରି ସାଇଡ୍ଟାରେ, ଯୋଉ କରରେ ଡ୍ରାଇଭର ବସୁଛି ସେଇ କରରେ ମୁଁ ଠିଆ ହେଇକି ମୋ ସ୍ତ୍ରୀକି ଭିଡୁଛି, ତା ପଛ ଚକା ସେ ଚଢ଼େଇବାର ବ୍ୟସ୍ତ, ହାଁ ହାଁ କରୁଛି, ସେ ମାନୁନାହିଁ। ପବ୍ଲିକ ବହୁତ ବି ତାକୁ ମାରିବାକୁ ଗୋଡ଼େଇଲେ, ସେ ଭିତରକୁ ଗଲା ତ ପବ୍ଲିକ ହାଁ ହାଁ କରୁଛନ୍ତି। ତା ତାକୁ ତ ଅଇନାରେ ଦେଖାଯାଉଥିବ ନା, ଅଇନାରେ ତାକୁ ନିଶ୍ଚିତ ଦେଖାଯାଉ, କାରଣ ତାରି ସାଇଡ୍ଟା, ଅନ୍ୟ ସାଇଡ୍ ହେଇଥିଲେ ହଁ ଗୋଟା କଥା, ତାରି ସାଇଡ୍ଟା। ମୁଁ ତାକୁ ମୋ ସ୍ତ୍ରୀକି ଭିଡୁଛି, କାଢ଼ିବାରେ ବ୍ୟସ୍ତ ହଉଛି, ସେ କିନ୍ତୁ ତାକୁ ମଢ଼େଇବାରେ ବ୍ୟସ୍ତ, ପଛକୁ ନବା ପାଇଁକା ଗାଡ଼ିକୁ। କାହିଁକି ଜାଣିପାରିବନି ଗାଡ଼ିଟା କାହିଁକି ଯାଉନି ପଛକୁ। ମୋଟା ଲୋକଟା ମୋ ସ୍ତ୍ରୀ, ମୁଁ ବି ଭିଡ଼ି ପାରୁନାହିଁ।
କଣ ଭାବୁଛନ୍ତି, କାହିଁକି ଏମିତି କଲା? ମଦ ଫଦ ଖାଇଥିଲେ?
ମଦ ଫଦ ନିଶ୍ଚିତ ଖାଇଛି ଆଜ୍ଞା। ତାକୁ ସବୁ ନାହିଁ, ସେ ଅନ୍ୟମନସ୍କମରେ ଅଛି।
ଗାଡ଼ି ବି ମୋ ବସ୍ ବହୁତ ଜୋରରେ।
ବହୁତ ମୋ ବସ୍ ଡ୍ରାଇଭର ଯାହା କାହାକୁ ମାନୁନାହାନ୍ତି ଆଜ୍ଞା, ଜମା ଟୋଟାଲି କାହାକୁ ମାନୁନାହାନ୍ତି ମୋ ବସ୍ ବାଲା। ତା କୌଣସି ଷ୍ଟପେଜ ହଉ, ବାହାର ହଉ, ଯେକୌଣସି ଜାଗାରେ ଜମା ମାନୁନା। ଆଜି ତା ଆଜ୍ଞା ମୋ ସ୍ତ୍ରୀ ଆଜି ଚାଲିଗଲା, ମୋ ସ୍ତ୍ରୀ ଆଜି ଚାଲିଗଲା। ମୁଁ ଆଉ କ'ଣ କରିବି? ମୋ ସାମ୍ନାରେ ପୁଣି ଆମେ ହଁ ହଁ କରୁଛୁ। ସେଠି ଷ୍ଟପେଜରେ ବି ଅନ୍ୟ ଗାର୍ଡ ମାନେ ବି ତାକୁ ହାଁ ହାଁ କରୁଛନ୍ତି। ଦୌଡ଼ିକି ତା ପାଖକୁ ଗଲାବେଳକୁ ସେ ଦୌଡ଼ିକି ଭିତରକୁ ପଳେଇଲା। ସେ ଜମା ମାନିଲା ନାହିଁ, ସେ ଚଢ଼େଇବାରେ ବ୍ୟସ୍ତ, ମୁଁ ଟାଣିବାରେ ବ୍ୟସ୍ତ। ହାଁ ହାଁ ଗୋଟେ ହାତରେ କରୁଛି, ଗୋଟେ ହାତରେ ମୁଁ ଭିଡୁଛି। ମୋ ସ୍ତ୍ରୀକି ସେତେବେଳକୁ ଛାତି ଉପରେ ଚଢ଼ି ସାରିଲାଣି ଆଜ୍ଞା, ପୁରା ଛାତି ଉପରେ। ଗୋଟାଏ ହାତ ତାର ବି ନାହିଁ ତ, ପୁରା ଏକଦମ ବେକାର ହେଇଯାଏ। ଛାତି ପଞ୍ଜରା ସବୁ ଭାଙ୍ଗି ଯାଇଛି ଆଜ୍ଞା। ମୋ ସ୍ତ୍ରୀ ସେଇଠି ଡେଥ୍ ହେଇଯାଇଛି। ମୁଁ ଜାଣିଛି ମୋ ସ୍ତ୍ରୀ ସେଇଠି ଡେଥ୍ ହେଇଯାଇଛି। ଖାଲି ଆମକୁ ସାନ୍ତ୍ୱନା ଦେବା ପାଇଁକା ଗାର୍ଡ ମାନେ ସବୁ ପବ୍ଲିକ ମାନେ ଭିତରେ ନେଇକି ଅକ୍ସିଜେନ ଲଗେଇକି ତା ଭିତରେ ରଖିଲେ 10-15 ମିନିଟ୍। ତାପରେ ଆମେ ମେଡିକାଲରେ ଆସିଲୁ। ମେଡିକାଲ ଡାକ୍ତର କହୁଛି ନାଇଁ, ଚାଲିଯାଇଛି ଲୋକ, ଚାଲିଯାଇଛି, ଆଉ ନାହିଁ। ତେଣୁ
ଆପଣ ଏବେ କଣ ଚାହୁଁଛନ୍ତି? ପ୍ରକୃତରେ ସେ ଦୋଷୀକୁ ଦଣ୍ଡ ପାଉ?
ସେ ଦୋଷୀକି ପ୍ରକୃତିର ଦଣ୍ଡ ଦିଆଯାଉ। ପ୍ରତ୍ୟେକ ସବୁ ମୋ ବସ୍ ଡ୍ରାଇଭରଙ୍କୁ ସଚେତନ କରାଯାଉ, ଦଣ୍ଡ ଦିଆଯାଉ। ସେ ପଛରେ ଯେତେବେଳେ ବସ୍ ଷ୍ଟପେଜର ପଛକୁ ବ୍ରେକ୍ କରୁଛନ୍ତି, ସେ ପଛରେ ଗୋଟେ ତାର ଏକ୍ସଟ୍ରା ଲୋକ ରଖନ୍ତୁ, ଦେଖି ଚାହିଁକି କାମ କରନ୍ତୁ। ଏମିତି ଅନ୍ଧାର ଦୁନିଆ, ଗୋଟେ ଲୋକର ଜୀବନ ଚାଲିଗଲା, ତା ଭରଣ ପୂରଣ ଦିଅନ୍ତୁ। ତା ଆଜ୍ଞା ବର୍ତ୍ତମାନ ତା ପ୍ରତିପୋଷଣ ଭରଣ ଆମେ ଦାବି କରୁଛୁ। ଆମ ଲୋକଟା ଚାଲିଗଲା, ଆମେ କ'ଣ କରିବା ଆଜ୍ଞା?